ବାରିପଦା କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି। ତଦନ୍ତ କରି ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଡିଏମ୍ଇଟି କହିଲେ ଜିଲ୍ଲା ପ୍ରଶାସନ କରିବ ଅନୁସନ୍ଧାନ। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 37 ଜୀବନ ନେଲା ମହାମାରୀ। ଦିନକରେ 8700ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଡିଏମ୍ଇଟି କହିଲେ ଦେଖାଗଲାଣି ଡାଉନ୍ ଟ୍ରେଣ୍ଡ, କିଛି ଦିନ ଭିତରେ କମିବା ଆଶା। ଦେଶରେ କ୍ରମାଗତ ଭାବରେ କମୁଛି କରୋନା ସଂକ୍ରମଣ। ଦିନକରେ 1,27,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 2795 ମୃତ। ଆକ୍ଟିଭ କେସ୍ ପ୍ରାୟ 19 ଲକ୍ଷ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ଚାଞ୍ଚଲ୍ୟ। ଜିମ୍ ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ଛାନଭିନ୍ ଜାରି। ବାତ୍ୟା ୟାସ୍ ଯୋଗୁଁ ଭଦ୍ରକ ଗେଙ୍ଗୁଟି ନଦୀ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ। ଦଳାଙ୍ଗ ଏବଂ ରାମେଶ୍ୱରପୁର ନିକଟରେ ଧସିଛି ମାଟି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଚିନ୍ତାରେ ନଈକୂଳିଆ ଲୋକେ। ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। କାହିଁକି ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ଯୋଗ ଦେଲେନି ଆଲାପନ? 3 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। କଳା ଠାକୁରଙ୍କ ଦିବ୍ୟରଥ ନିର୍ମାଣରେ ନିମଗ୍ନ ମହାରଣା ରୂପକାର ସେବକ। ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।